ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ରାସ୍ତାରେ ଠିଆ ହୋଇଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଜଣକ ହେଲେ ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗଡ଼ା ଗାଁର ପୂର୍ବତନ ସରପଞ୍ଚଙ୍କ ଭାଇ ସନ୍ତୋଷ ବିଶ୍ୱାଳ। ଆଜି ସକାଳେ ଗାଁ ରାସ୍ତାରେ ଠିଆ ହୋଇଥିବା ସମୟରେ ଗାଁର ଅନ୍ୟ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ରାଜନୈତିକ ଶତ୍ରୁତାକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଗୁରୁତର ହୋଇ ସନ୍ତୋଷ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଏନେଇ କ'ଣ କହିଛନ୍ତି ସନ୍ତୋଷ ବିଶ୍ୱାଳ, ଶୁଣି ନିଅନ୍ତୁ।
ସାଇଡ଼୍ରେ ଛିଡ଼ା ହେଇଥିଲି। ଛିଡ଼ା ହେବା ସମୟରେ ରାଜୁ ଖାଁ ଆଉ କାଲୁ ଖାଁ ଦୁଇ ଜଣ ଗୋଟେ ବୁଲେଟ୍ରେ ଆସିକି ମୋତେ ଡାଇରେକ୍ଟ କୁଟିଦେଲେ। କୁଟିଦେଲା, ମୁଁ କହିଲି କ'ଣ ଦେଖାଯାଉନି କି? ସେ କହିଲା ତୋତେ ହାଣିଦେମୁ ଆଉ ଜୀବନରେ ମାରିଦେମୁ। ମୋତେ ମାଡ଼ି ବସିକି ମାଇଲେ ଆଉ ଠେଙ୍ଗାରେ ପିଟିଲେ।
ରାଜନୈତିକ ଶତ୍ରୁତା ଥିଲା ନା କ'ଣ ପାଇଁ?
ନା, ପୂର୍ବରୁ କିଛି ଶତ୍ରୁତା ନଥିଲା। ରାଜନୀତିକି ନେଇକି ଏଭଳିଆ ଇଏ କରୁଛନ୍ତି ଆଉ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।